ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କ୍ରିସ୍ପି ଆଳୁ ସ୍ନାକ୍ସ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିନ୍ତ ପ୍ରେସ୍ କରିବେ। ଏବେ ଆସନ୍ତୁ, ଆମର ଏଇ ନୂଆ ପ୍ରକାରର ଆଳୁ ସ୍ନାକ୍ସ ଏବେ ବନେଇବା। ଆଳୁରେ ସ୍ନାକ୍ସ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 1 କପ୍ ବେସନ। ଆପଣ ଯଦି ଅଧିକା କ୍ୱାଣ୍ଟିଟିର କରିବାକୁ ଚାହାନ୍ତି, ତେବେ ଅଧିକା ବେସନ ନେଇପାରିବେ। ଦୁଇଟି କଞ୍ଚା ଆଳୁକୁ ମୁଁ ଏଠି ଭଲ ଭାବେ କୋରି ନେଇଛି କୋରା ମେସିନ୍ ସାହାଯ୍ୟରେ ଏଭଳି ଭାବରେ। ଏବେ ଦେଇଦେବା ଏଥିରେ 1 ଚାମଚ ଲୁଣ, ତାପରେ ଦେଇଦେବା ହଳଦୀ ଗୁଣ୍ଡ 1/4 ଚାମଚ, ଜିରା ଦେଇଦେବା ଏଠି 1 ଚାମଚ, ଲଙ୍କା ଗୁଣ୍ଡ ଦେବା 1 ଚାମଚ, ଏଠି 1 ଚାମଚ ଦେବା ଗରମ ମସଲା। ଏବେ ଦେଇଦେବା ଏଥିରେ 1 ଚାମଚ କଟା କଞ୍ଚା ଲଙ୍କା, କଟା ପିଆଜ ମୁଁ ଏଠି ପକାଉଛି ଦୁଇଟି, ଛୋଟ ଛୋଟ କରି କାଟି ନେଇଥିଲି। କଟା ଧନିଆ ପତ୍ର ପକାଇଦେବା। ଏବେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେବା ବା ମିଠା ସୋଡ଼ା, 1 ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। ଏଠି କିଛି ଭୃସଙ୍ଗ ପତ୍ର ମୁଁ ନେଇଛି, ତାକୁ ହାତରେ ଏଇଭଳି ଭାବରେ ଭଲ ଭାବରେ ଛିଡ଼େଇ ନେବେ ଛୋଟ ଛୋଟ କରି, ତାକୁ ଏଥିରେ ପକାଇଦେବେ। ଭୃସଙ୍ଗ ପତ୍ରର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଏଥିରେ ମିକ୍ସ କଲେ। ସବୁକୁ ଏବେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ବହଳିଆ ବ୍ୟାଟର ବନେଇବା। ମୁଁ ଏଠି ଚାମଚ ସାହାଯ୍ୟରେ ତାକୁ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବରେ ତାର ବ୍ୟାଟରଟା ରହିବ, ବେଶୀ ପତଳା କରିବେନି, ଏମିତି ରହିବ। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଆମର ଭଲ ଭାବେ ହିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଲ ଗୋଲ କରି ପକୋଡ଼ା ସେପ୍ର ଆକୁ ଛାଣିବା। ଆକୁ ଆମେ ଛାଣିଲା ବେଳେ ସବୁବେଳେ ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିବେ, ନହେଲେ ହାଇ ଫ୍ଲେମ୍ ଯଦି କରିଦେବେ ପୋଡ଼ିଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତାକୁ ଏପଟ ସେପଟ କରି ଛାଣି ନେବେ। ଦୁଇ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ କାଢ଼ି ଆଣିବେ। ଏହାର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଦେଖନ୍ତୁ। ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ସେଇଭଳି ସେମ୍ ପ୍ରୋସେସ୍ରେ ପୁଣି ଛାଣି ନେବା ଆମେ ଏଇ ଆଳୁର ସ୍ନାକ୍ସ, ନୂଆ ପ୍ରକାରର ସ୍ନାକ୍ସ। ଆକୁ ଘରେ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପିଲାମାନେ ଆକୁ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ସେଇଭଳି ଛାଣି ନେବା ଏବେ। ଆପଣ ଚାହିଁଲେ ଚାମଚରେ ମଧ୍ୟ ୟାକୁ ଛାଣିପାରିବେ। ମୁଁ ଏଠି ହାତରେ ୟାକୁ ଏଭଳି ଭାବରେ ଛାଣି ନେଉଛି। ଆଳୁରେ ତିଆରି ଆମର ଏ କ୍ରିସ୍ପି ସ୍ନାକ୍ସ ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ପ୍ଲେଟ୍କୁ ମୁଁ ତାକୁ କାଢ଼ି ନେଉଛି। ଆପଣ ଏଇଭଳି ଉପାୟରେ ଘରେ ବନାନ୍ତୁ। ଆକୁ ଚଟଣି କିମ୍ବା ସସ୍ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ନମସ୍କାର।